ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କିଚେନ୍ ପାଇଁକା ଗୋଟେ ଜିନିଷ ମଗେଇଛି ଆଉ ଅନଲାଇନ୍ରେ ପରଚେସ୍ କରିଛି। ଚାଲନ୍ତୁ ଦେଖିବା ମୁଁ ଜିନିଷଟି କ'ଣ ମଗେଇଛି। ଦେଖନ୍ତୁ, ଏଇଟା ଅନଲାଇନ୍ରୁ ଫ୍ଲିପକାର୍ଟରୁ ମୁଁ ମଗେଇଛି। ଆଉ ଏଇଟା ଗୋଟେ ବି ଦେଖୁଛନ୍ତି, ଏଇଟା ପୁରୁଣା ଆଇଟମ୍, ଆପଣ ଜାଣିପାରୁଥିବେ ମୁଁ କ'ଣ ଦେଖିବା ପାଇଁ ଚାହୁଁଛି। ଆଉ ଏଇଟା ହେଉଛି ହ୍ୟାଣ୍ଡ ଚପର। ମୁଁ ବି ଗୋଟେ ହ୍ୟାଣ୍ଡ ଚପର ଆଉ ଗୋଟେ ମଗେଇଛି, କିନ୍ତୁ ନୂଆ ସିଷ୍ଟମ୍ରେ ଏଇଟା ମଗେଇଥିଲି। କିନ୍ତୁ ଏଇଟା ମାନେ କ'ଣ ହେଇଛି, ଜିନିଷ ଭଲ ହେଉଛି ଭଲ, କିନ୍ତୁ ଏଇଟା ନେକ୍ସଟ ଫାର୍ଷ୍ଟ ଟାଇମ୍ ଗୋଟେ ଥିଲା, ବହୁତ ବଢ଼ିଆ ହେଉଥିଲା। ନେକ୍ସଟ ଟାଇମ୍ ଗୋଟେ ସେଇଟା ବି ନଷ୍ଟ ହେଇଗଲା। ନେକ୍ସଟ ଟାଇମ୍ ଗୋଟେ ମଗେଇଲା ପରେ ତାର ଏଇ ରବରଟା ସେ କଟିବ ଭଲ, ଗୋଟେ ଗୋଟେ ଭଲ ପଡ଼ୁଛି, ଗୋଟେ ଗୋଟେ ଭଲ ପଡ଼ୁନି। ଏଇଟା ମୋର ଭଲ ପଡ଼ିଲାନି। କିନ୍ତୁ ଏଇ ରବରଟା କ'ଣ ହେଉଛି, ଆମର ଯେତେବେଳେ କରୁଛେ କାମ କରୁଛେ, ଯେକୌଣସି ପିଆଜ କାଟିଲେ ଯାହା କାଟିଲେ ଧୋଇବାକୁ ତ ପଡ଼ୁଛି ନା। ଧୋଇଦେଲା ପରେ କ'ଣ ହେଉଛି ନା, ଏଇ ଜିନିଷରେ ପାଣି ପଶି ଯାଉଛି। ଏଇଠି ପାଣି ପଶି ଯାଉଛି, କାହିଁକିନା ଏଥିରେ ପିଆଜ ଲାଗୁଛି ମାନେ ଆମେ ଧୋଇବା, ପାଣି ପଶି ଯାଉଛି। ପାଣି ପଶି ଯେହେତୁ ଏଇ ଡୋରଟା ନଷ୍ଟ ହେଇଯାଉଛି, ଅଳ୍ପ ଦିନ ଡୋରଟା ନଷ୍ଟ ହେଉଛି, କିନ୍ତୁ ଶୀଘ୍ର ହେଉଛି, ଭଲ ହେଉଛି, କିନ୍ତୁ ଡୋର ନଷ୍ଟ ହେଇଯାଉଛି। ମୁଁ ସେଥିପାଇଁ ଏଥର କ'ଣ କଲି, ଗୋଟେ ନୂଆ ଜିନିଷଟା ପରଚେସ୍ କରିଛି। କେତେ ଜଣ ବି ୟୁଜ୍ କରିଥିବେ, ମୁଁ ବି ମାନେ ଆଣିଛି। ଚାଲନ୍ତୁ, ଏଇଟାକୁ ମୁଁ ଖୋଲିନି, ଖୋଲିକି ଦେଖାଉଛି। ମୁଁ ତ ମାନେ ଯେଉଁଟା ଦେଖିକି ଆଣିଛି ବି ସେତେବେଳେ ଯେକୌଣସି ଅନଲାଇନ୍ ପରଚେସ୍ କଲା ପରେ 4 ଷ୍ଟାର୍ ଉପରେ ଦେଖିକି ଆଣିବେ, ଯେଉଁଟା ଟିକେ ଭଲ ବି ପଡ଼ିବ। ମୁଁ 4 ଷ୍ଟାର୍ ଉପରେ 4.1ରେ ଆଣିଛି। ଏଇଟା 4.1 ଷ୍ଟାର୍ ଥିଲା ରେଟିଂରେ, ଆଉ ଭଲ ଥିଲା। ମୁଁ ବି ଖୋଲିନି ଏପର୍ଯ୍ୟନ୍ତ, ଆପଣଙ୍କୁ ଖୋଲିକି ଦେଖାଉଛି। ଖୋଲିନି, ଯେମିତିଆ କଲର୍ ମଗେଇଥିଲି ସେମିତିଆ କଲର୍ ଆସିଛି। ଦେଖନ୍ତୁ, ଏଇଟା ତାର ଗୋଟେ ହ୍ୟାଣ୍ଡ, ଆଉ ଏଇଟା ଭଲ ହେଇଛି। ମାନେ କଲା ପରେ ଜଣା ପଡ଼ିବ କେମିତି ଗ୍ରେଟେଡ଼ ହେଉଛି। ଏଇଟା ତାର ମାନେ ଏଇଟା ପୁସିଂ ବାଲା ମୁଁ ମଗେଇଛି। ଏଇଠି ଗୋଟେ ସୁଇଚ୍ ଅଛି, ଦେଖିବା କ'ଣ କେମିତି ଅଛି। ଆଉ ଇଏ ବି ଗୋଟେ କଭର୍ ଦେଇଛି, ଏଇଟା କଟର ଦେଇଛି। ମୋର ଯେତେ ହ୍ୟାଣ୍ଡ ଚପର ଏଥିରେ ଯେଉଁଟା 3 କଟର ଥିଲା, ମାନେ 3 କଟର ଯେ ଏମିତି ତିନି କୋଣିଆ ଭାବେ କଟର ଅଛି। ଆଉ ତିନି କୋଣିଆ କଟର ଭିତରେ ଏଇଟା ହେଉଛି, ଏଇଟା 4 ସେପ୍ର କଟର ଅଛି। ଦେଖନ୍ତୁ, ଏଇଟା 4 ସେପ୍ର କଟର। ଆଉ ଇଏ ବି ଯେଉଁ ମ୍ୟାଟେରିଆଲର ଅଛି, ହାର୍ଡ଼ ଟିକେ ଅଛି, ଇଏ ବି ସେଇ ମ୍ୟାଟେରିଆଲ ହାର୍ଡ଼ର ଅଛି। ଦେଖନ୍ତୁ, ଏଇଟା ସେଇ ମ୍ୟାଟେରିଆଲ ହାର୍ଡ଼ର ଅଛି, ଭଲ ଅଛି। ଆଉ ଏଇଟାକୁ ଦେଖିବା କେମିତି କ'ଣ ଅଛି। ଏଇଟା ତା ଦେହରେ ତ ଭିତରେ ଗୋଟେ ହୋଲ୍ ଦେଉଛି, ଯେମିତି ହୋଲ୍ ଥାଏ ଆର ଏଇପଟ ହୋଲ୍ଟା, ଆଉ ଏଇଟା ତାର ବୋଧେ ଷ୍ଟାଣ୍ଡ ଲାଗିବା ପାଇଁକା ହୋଲ୍ଟା, ଏଇଟା କଭରଟା, ଆଉ ଏଇଟା ତା ଦେହରେ ଜଏଣ୍ଟ ହେବ। ଏଇଟା ଜଏଣ୍ଟ, ଏଇଟା ହେଇଗଲା। ଏଇଟା ପୁସିଂ ମାନେ ଇଏ ହେଲା ପରେ ଆର ସୁଇଚ୍ କ'ଣ ସିଷ୍ଟମ୍ ଦେଖିବାକୁ ପଡ଼ିବ। ଏଇଟା ତ ଖୋଲିନି, କାହିଁକିନା ମୁଁ ଏଇଟା ପୁସିଂ କରିଅଛି। ଏଇଟା ବୋଧେ ଅନ୍ ଅଛି, ମାନେ ଲକ୍ ଅଛି, ଏନେ ଅନଲକ୍ କରିବା। ଦେଖନ୍ତୁ, ଅନଲକ୍ କଲେ ଏଇଟା ଫିଟି ଯାଉଛି। ଏଇଟା ପୁସିଂ କଲେ ବୁଲୁଛି। ଗ୍ରେଟେଡ଼ କଲା ପରେ ଜଣା ପଡ଼ିବ କେମିତି କଟୁଛି, ଭଲ ପଡ଼ିଛି କି ଖରାପ ପଡ଼ିଛି। କିନ୍ତୁ ରେଟିଂରେ ମୁଁ ଭଲ ଆଣିଛି ଏଇଟା। ଆଉ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଖେଇଦେବି, ଆର ରେଟ୍ଟା ଲେଖିଦେବି କେତେ ରେଟ୍ରେ ମୁଁ ଆଣିଛି। ତା ଆଠୁ ଟିକେ ଅଧିକା ରେଟ୍ ଅଛି, କିନ୍ତୁ ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ଆକୁ ଗ୍ରେଟ୍ କଲାବେଳେ ଦେଖିବା କ'ଣ କେମିତି କ୍ୱାଲିଟି ଅଛି। ତାହେଲେ ଚାଲନ୍ତୁ କିଚେନ୍କି ଯିବା। ମୁଁ ତ କିଚେନ୍କି ଯାଇନି। କିଚେନ୍ରେ ଆକୁ ପିଆଜ, କଞ୍ଚା ଲଙ୍କା କେମିତି କ'ଣ ଗ୍ରେଟ୍ ହେଉଛି ସେଇଟାକୁ ଦେଖିବା। ଏଇଟା ଦେଖିକି ତାପରେ କାଟିଲା ପରେ ଜାଣିବା ଯେ ଏଇଟା ଭଲ ଅଛି କି ଖରାପ ଅଛି। ତାପରେ ଏଟାକୁ ଏମିତି ବନ୍ଦ କରିଦେଇକି ଏଇଟା ଲକ୍ ଫିଟେଇଦେବା। ମାନେ ଟୋଟାଲ ଚାରିଟା ସେପ୍ରେ ହିଁ ଆସୁଛି, 1, 2, 3, 4। ଆଉ ଏଇଟା ଗୋଟେ ଜିନିଷ ଭଲ ମୁଁ ଦେଖୁଛି ହବ ଏଇଟା। ଆମେ ଧୋଇଲା ପରେ ଏଇ ଜିନିଷଟା ଓଦା ହେଇଯାଉଛି, ଭଲ ରହୁଛି, ଓଦା ହେଇକି ଯେଉଁ ସୂତାଟା ନଷ୍ଟ ହେଇଯାଉଛି, କିନ୍ତୁ ଏଇଟାରେ ଏଇଟା ଧୋଇବାକୁ ପଡ଼ିବନି। ମେନ୍ ଜିନିଷଟା ହେଉଛି ଏଇଟା ତାର ମଟର, ମାନେ ମଟର ଯେଉଁଟା କହନ୍ତି, ଆଉ ମାନୁଆଲ ଏଇଟା। ତେଣୁକରି ଏଇଟା ଧୋଇବା, ଏଇଟା ଧୋଇବା, ଆଉ କଟରଟା ବି ଧୋଇବା। ତେଣୁକରି ଏଇଟାରେ ଆଉ କିଛି ପ୍ରେସର ପଡ଼ିବନି, ଭଲ ରହିବ। ତାହେଲେ କିଚେନରେ ଦେଖିବା କେମିତି କାଟିବା ଆକୁ। ଆଗ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଦେଶୀ ପିଆଜ, ଯେଉଁ ଛୋଟ ଛୋଟ ପିଆଜ, ବହୁତ ଛୋଟ ଛୋଟ ଅଛି, ଆକୁ ମୁଁ ଚୋପା ଛଡ଼େଇକି ଆଗରୁ ରଖିଥିଲି। ଏଟାକୁ କେବଳ ଗ୍ରାଇଣ୍ଡରରେ ବାଟି ହେବ, କିନ୍ତୁ କାଟିବାକୁ ବହୁତ ଟାଇମ୍ ଲାଗିବ। ଏଇ ପିଆଜଟା ବହୁତ ଟେଷ୍ଟି ଲାଗେ। ଏଇ ପିଆଜଟାକୁ ମୁଁ ଦର ଦର ମାନେ ଖଣ୍ଡ କରିକି ବାଟିବା ପାଇଁକା ଚାହୁଁଥିଲି, ସେଥିପାଇଁ ମୁଁ ଆକୁ ଚପରରେ କରିନେଉଛି। ଫାଷ୍ଟ ଏଇଟା ମୁଁ ଦେଶୀ ପିଆଜଟାକୁ କରିନେଇଛି, ତାକୁ ପାଣିରେ ଧୋଇକି ତାକୁ ବୁଲେଇ ନେଉଛି, ଯେଉଁଟାକି ଏଇଟା ମାନୁଆଲ୍ ବହୁତ ବଢ଼ିଆ ଭାବେ ହେବ। ଆମେ ଦେଖିବା କରିକି ଆଗ ପକାଇ ଦେଇକି ତାକୁ ଠିକ୍ସେ ପକାଇଦେବା, ତା'ର ଘରରେ ପକାଇ ଦେଇକି ତା'ର ଲକ୍ଟାକୁ ଅନଲକ୍ କରିବା। ଅନଲକ୍ ହେଇଗଲା। ଏବେ ତାକୁ ଏଥର ହାତରେ ପୁସ୍ କରିକି କରିବା। ଏଇଟା ପୁସିଂ ବାଲା ହ୍ୟାଣ୍ଡ ଚପର, ଆଉ ବହୁତ ବଢ଼ିଆ ବି ଲାଗୁଛି କରିବା ପାଇଁକା। ସେଇଟା ଭିଡ଼ିବାକୁ ପଡ଼ୁଥିଲା, ଭିଡ଼ିଲେ ବି ସିଏ ବି ବଢ଼ିଆ ହୁଏ, କିନ୍ତୁ ତା'ର ଯେଉଁ ଫିତା ସୂତା ଉପରେ ହିଁ ପ୍ରୋବ୍ଲେମ୍ ଆସିଯାଏ, ଓଦା ହେଇକି ନଷ୍ଟ ହେଇଯାଏ। କିନ୍ତୁ ଏଇଟାକୁ ଆମେ ତ ଇଏ ବଢ଼ିଆ ଭାବେ ହେଉଛି, ଆର ହ୍ୟାଣ୍ଡେଲରେ ପାଣି ଟିକେ ଲାଗିବାର ବି ନାହିଁ। ଦେଖନ୍ତୁ, ଯେତିକି ଆପଣ ଦେଖିବେ, ଯେତିକି ଆପଣଙ୍କର ଦରକାର, ଯେତିକି ଗୁଣ୍ଡ ଦରକାର, ସେଇ ଅନୁସାରେ ସେତିକି ଗୁଣ୍ଡ କରିବେ। ମୋର ହେଇଗଲା। ଦେଖନ୍ତୁ, ଦରଦର ଗୁଣ୍ଡ ଯେତିକି ଦରକାର ମୁଁ ସେତିକି ପରିମାଣରେ କରିନେଲି। ଦେଖନ୍ତୁ, ବଢ଼ିଆ ଭାବେ ହେଇଛି। କାଢ଼ି ନେବା ସବୁତକ। ଏଇଟା ମୋର ଦେଶୀ ପିଆଜରେ ଗଲା। ନେକ୍ସଟ ଆଉ ଗୋଟେ ମୁଁ କରିବାକୁ ନେଉଛି ସେମିତି ଧୋଇ ଦେଇଛି। ମୁଁ ଏଇଟା ବାଟିବାକୁ ଯାଉଛି ଗୋଟେ, ଏକାଥରେ ସବୁ ମିଶେଇକି ବାଟିବି। ମୋର ଚକୁଳି ଆଣ ଦେହରେ ଯେଉଁ ପିଆଜ ଚକୁଳି, ଆମର ଓଡ଼ିଆ ଘରେ ପିଆଜ ଚକୁଳି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତେଣୁକରି ବ୍ଲେଡ଼୍ ତ ବଢ଼ିଆ ଅଛି, ସେଇଟା ପିଆଜ କାଟିଲେ ବହୁତ ବଢ଼ିଆ ଭାବେ କଟିଲା। ଏଇଟା ବି ଆଶା କରେ ଏଇଟା ବି କଟିଯିବ। ଏଇଟା ହେଉଛି ଆମର ନର୍ମାଲ୍ ପିଆଜ, ଯେଉଁଟା ବଜାରରୁ ଆଣୁଛେ ବଡ଼ ବଡ଼ ପିଆଜ, ତାକୁ ଚାରି ଖଣ୍ଡ ଲେଖାଏଁ କରିଦେଇଛି। ଯେଉଁଟା ଛୋଟ ଦୁଇ ଖଣ୍ଡ କରିଛି, ଯେଉଁଟା ବଡ଼ ଅଛି ଚାରି ଖଣ୍ଡ କରିଦେଇଛି। ଲଙ୍କା ଗୋଟେ ହାତରେ ଖାଲି ଦୁଇ ଖଣ୍ଡ କରି ମୁଁ ପକାଇ ଦେଉଛି, କାହିଁକିନା ଆମେ ଚକୁଳିରେ ଲଙ୍କା ଛୋଟ ଛୋଟ କରି କାଟୁ, ତେଣୁକରି ଏମିତି ଭାଙ୍ଗିଦେଲେ ସେଇଟା ଗ୍ରେଟ୍ ହେଇଯାଏ, ବଢ଼ିଆ ହେବ। କାହିଁକିନା ମୁଁ ଯେତେବେଳେ ଆର ଚପରଟାରେ କରୁଥିଲି ସେମିତି କରେ, ବଢ଼ିଆ ଭାବେ ମିଶିଲା ଭଳିଆ ପୁରା ରହିଯାଏ। ଏଥର ଆମେ ସେମିତି ଲକ୍ ଫିଟେଇକି ହିଁ ଚପର କରିବା। ହାତ ଦେଇକି ଫିଟେଇବେ, କାହିଁକିନା ଫଟକିନା ଉପରକୁ ଉଠି ଯାଉଛି ନା, ମୁହଁରେ ବାଜି ଯାଇପାରେ। ଯଦି ପାଖରେ ମୁହଁ ରଖିଥିବେ ମୁହଁରେ ବାଜି ଯାଇପାରେ। ଦେଖନ୍ତୁ, ସେ ପେଷ୍ଟଟା ଟିକେ ମୋତେ ଟାଇମ୍ ଲାଗିଥିଲା, କାହିଁକିନା ସେଇଟା ହେଉଛି ଟିକେ ଛୋଟ ଛୋଟ ଥିଲା, ଦେଶୀ ପିଆଜ ଶୁଖି ଆସିଥିଲା, କିନ୍ତୁ ଏଇଟା ବହୁତ ଶୀଘ୍ର ହେଇଗଲା। ତା ଦେହରେ ମୁଁ ଧନିଆ ପତ୍ର କିଛି ମିଶାଇ ଦେଉଛି। ପିଆଜଟାକୁ କରିଦେଲି ଯେତିକି ମାନେ କରିବା କଥା, ପୁଣି ଧନିଆ ପତ୍ର ଦେହରେ ପୁଣି ବାଟି ହେଇଯିବ ପିଆଜଟା, ମାନେ ଗୁଣ୍ଡ ହେଇଯିବ। ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତାକୁ ସବୁ ମିଶାଇକି ମୁଁ କରିଦେଲି। ପକାଇଲା ବେଳେ ଟିକେ ଦେଖିକି ପକାଇବେ, ନହେଲେ ସେ ରାଉଣ୍ଡଟାକୁ ଟିକେ ହାତରେ ବୁଲେଇ ଦେଇକି ପକାଇବେ। ବହୁତ ବଢ଼ିଆ ଲାଗୁଛି କରିବା ପାଇଁ ମଧ୍ୟ। ତଳଟା ବି ଧରିବାକୁ ବି ପଡ଼ୁନି, କାହିଁକିନା ହେଇଯାଉଛି ଅଟୋମେଟିକ୍। ଏଥର ଲକ୍ ବନ୍ଦ କରିକି ଏଇଟା ଖୋଲିଦେଲି। ଦେଖନ୍ତୁ, ଯେତିକି ମାନେ ମୋତେ ଯେତିକି ଗୁଣ୍ଡ ଦରକାର ମୁଁ ସେତିକି ଗୁଣ୍ଡ କରି କାଢ଼ିଲି। ଯଦି ଆଉ ଗୁଣ୍ଡ ଦରକାର ଆଉ ଟିକେ ପ୍ରେସ୍ କରିକି ଆଉ ଟିକେ ଗୁଣ୍ଡ କରିଦେଲେ ହେଇଯିବ। ଏଥର ମୁଁ ତାକୁ ଏଇଟା ବିରି ଚାଉଳ ଦେହରେ ମାନେ କାଢ଼ି ନେବି। ମୋର ଯେଉଁଟା ଆଣ ବାଟିକି ରଖିଛି ତା ଦେହରେ ମିଶାଇକି ମୁଁ ଚକୁଳି କରିବି। ଆଉ ଗୋଟେ ଜିନିଷ ବି ମୁଁ କରିକି ଦେଖାଉଛି ଆପଣ। ଆମର ଓଡ଼ିଆ ଘରେ ଅଛି ବଡ଼ି ଚୁରା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ମୁଁ ବି ବଡ଼ି ମଧ୍ୟ ଟ୍ରାଏ କରିକି ଚୁରିଛି, ବହୁତ ବଢ଼ିଆ ଭାବେ ହେଇଛି। ଆପଣମାନଙ୍କୁ ଦେଖାଉଛି, ତିନିଟା ମୁଁ ଆଇଟମ୍ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ ବଡ଼ି ଭାଜିକି ଅଲରେଡ଼ି ରଖିଛି, ସେମିତି ମୁଁ ବଡ଼ି ଦେଇଦେଉଛି। ପିଆଜକୁ ଏଇଟା ଟିକେ ଚାରି ଖଣ୍ଡ ରଖିନି, କାହିଁକିନା ବଡ଼ି ଦେହରେ ଆମର ପିଆଜ ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବା ଦରକାର, କାହିଁକିନା ବଡ଼ି ଶୀଘ୍ର ଗୁଣ୍ଡ ହେଇଯିବ। ପିଆଜଟାକୁ ମୁଁ ତିନି ତିନି ଖଣ୍ଡ କରିଦେଇଛି, ଗୋଟିଏ ଲଙ୍କା ଦୁଇ ଖଣ୍ଡ କରିଦେଇଛି, ଗୋଟିଏ ରସୁଣ ଦୁଇ ଖଣ୍ଡ କରିଦେଇଛି। ତାପରେ ଏଇଟାକୁ ଆପଣଙ୍କୁ ଯେତିକି ଗୁଣ୍ଡ ଦରକାର ସେତିକି ଗୁଣ୍ଡରେ ହେଇଯିବ। ଲକ୍ ଫିଟେଇ ଦେଲି, ଲକ୍ ଫିଟେଇକି ମୁଁ ଚପିଂ କଲି। ଓଡ଼ିଆ ଘରେ ତ ବଡ଼ି ଚୁରା ସମସ୍ତଙ୍କର ପଖାଳ ଭାତର ବଡ଼ି ଚୁରା ଖରାଦିନ ଆସିଗଲା ଯେହେତୁ ବଢ଼ିଆ। ମୋତେ ତ ଏଇଟା କରିବା ପାଇଁ ବହୁତ ସୁବିଧା ହେଲା। ଆପଣମାନଙ୍କୁ କେମିତି ଲାଗୁଛି ଚପରଟା? ଯଦି ବହୁତ ଭଲ ଲାଗୁଛି ତାହେଲେ ମଗାନ୍ତୁ ଘରକୁ ଆଉ ସେୟାର କରନ୍ତୁ, କାହିଁକିନା ଏମିତି ଚପର ଆପଣଙ୍କର ମାନୁଆଲଟା ବହୁତ ଭଲ। ଦେଖନ୍ତୁ, ବଡ଼ି ଚୁରା ବି ହେଇଗଲା। ଆଉ ଇଲେକ୍ଟ୍ରିକ୍ ବାଲା, ଚାର୍ଜିଂ ବାଲା ଆସୁଛି, କିନ୍ତୁ ସେଇଟା ପାଣି ଲାଗିଲେ କିଛି ପ୍ରୋବ୍ଲେମ୍ ହେଇପାରେ, ମୁଁ ସେଥିପାଇଁ ମଗେଇଲିନି। ତେଣୁକରି ଏଇଟା ମାନୁଆଲଟା ହିଁ ମଗେଇଲି। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଚପର ଯଦି ଭଲ ଲାଗିଛି ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖିଲେ, ଏବେ ମୁଁ ଧୋଇ ଧାଇକି ନେଇ ଆସିଛି। ଦେଖନ୍ତୁ, ପାଣି ବାହାରୁଛି, ୟାକୁ ପରିଷ୍କାର ବି ହେଇଗଲା। ବ୍ଲେଡ଼୍ ବି ଧୋଇଥିଲି, ବ୍ଲେଡ଼୍ ବହୁତ ସାଫ୍ ଅଛି। ଏଇଟା କିନ୍ତୁ ଧୋଇବାକୁ ପଡ଼ିଲାନି। ଏଇ ଜିନିଷଟା ହିଁ ହେଉଛି ମେନ୍, ଯେଉଁଟାକି ସେଇଟାରେ ଡୋରଟା ଓଦା ହେଇକି ନଷ୍ଟ ହେଇଯାଏ। ଆଉ ଏଇନେ ଲକ୍ ଖୋଲା ଅଛି, ଆକୁ ଚାପି ଦେଇକି ଆକୁ ଚାପିଦେବେ, ଚାପି ଦେଇକି ଲକ୍ଟାକୁ କରିଦେଲେ, ଲକ୍ଟା ଏପଟ ସେପଟ ଅଛି, କରିଦେଲେ ରହିଗଲା।
ତାହେଲେ ବହୁତ ସୁନ୍ଦର ହେଇଛି ନା? ଆପଣ ଏମିତି ଗୋଟେ ମଗାନ୍ତୁ, ଯେଉଁଟାକି ଘର ପାଇଁ ବହୁତ ବଢ଼ିଆ, ଇଜି, ପିଆଜ ଫିଆଜ କାଟିବା ପାଇଁ ବହୁତ ସୁବିଧା ହେଉଛି। ମୋତେ ତ ସୁବିଧା ହେଲା। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ।